ନମସ୍କାର। ଯାଜପୁର ଜିଲ୍ଲାରେ କାଲିଠୁ କିଛି କିଛି ପକେଟ୍ସରେ ଡାଇରିଆ କେସେସ୍ ରିପୋର୍ଟ ହେଇଛି। ଏଇଟାକୁ ନେଇକି ଆମର ହେଲ୍ଥ ଟିମ୍ସ ଆଣ୍ଡ ସମସ୍ତ ଅନ୍ୟ ଟିମ୍ସ ମଧ୍ୟ ପୁରା କନଷ୍ଟାଣ୍ଟଲି ସିଚୁଏସନ୍ ମନିଟର କରୁଛନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ସମସ୍ତ ଯେଉଁ ପେସେଣ୍ଟସ୍ ମାନେ ଆସିଛନ୍ତି ତାଙ୍କର ଚାଲୁଛି। ଏଥିରେ କୌଣସି ପ୍ୟାନିକ୍ ହେବାର ରିକ୍ୱାରମେଣ୍ଟ ନାହିଁ। ଆମେ ପୁରା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ତା ଛଡ଼ା ଯେଉଁ ସମସ୍ତ ଯାଜପୁରବାସୀଙ୍କୁ ଇଏ ଅବସରରେ ଅନୁରୋଧ କରାଯାଉଛି କି ଯେଉଁ ପାନୀୟ ଜଳ ପିଉଛନ୍ତି ସେଇଟା ଫୁଟାଇକେ ପାଣି ପିଇବେ ଏବଂ ଇଭେନ୍ ଦୋ ଯଦି ୱାଟର ବବଲର ପାଣି ନେଉଛନ୍ତି କିମ୍ବା ଯେକୌଣସି ଟ୍ୟାପ୍ ୱାଟର ନେଉଛନ୍ତି, ସେଇଟା ମଧ୍ୟ ବଏଲ୍ କରିକେ ଫୁଟାଇକେ ଥଣ୍ଡା କରିକେ ପାଣିଟା ପିଇବେ। ଯେଉଁ ଖାଦ୍ୟ ଖାଉଛନ୍ତି ସେଇଟା ରାନ୍ଧିକେ ଖାଦ୍ୟ ଖାଇବେ। ର ଫୁଡ୍ସ ଗୁଡ଼ାକ ଆଭଏଡ଼ କରିବେ। ଯଦି ଫଳ ଗୁଡ଼ାକ ଏଭଳିଆ ବି ଯଦି ର ଖାଇବେ, ସେଇଟାକୁ ମଧ୍ୟ ଭଲ କରି ୱାଶ୍ କରିକେ ଖାଇବେ। ବାହାର food, especially street food and unhygienic food ପୁରା ଆଭଏଡ଼ କରିବେ ଏବଂ ନିହାତି ଯଦି ବାହାରେ ଖାଇବାକୁ ଦରକାର ପଡ଼ିଲା, ଇଭେନ୍ ଦେନ୍ ଯେଉଁ ଜାଗାରେ ହାଇଜେନିକ୍ ଆକାରରେ ଖାଦ୍ୟ କରାଯାଇଛି ସେହି ଜାଗାରେ ଖାଇବେ ଏବଂ ଆମର ରେଗୁଲାରଲି ହ୍ୟାଣ୍ଡ ୱାସିଂ ମଧ୍ୟ କରିବେ। ଯେକୌଣସି ଯଦି ସିମ୍ପଟମ୍ସ ହେଲା ଡାଇରିଆର, ତ ନିୟରେଷ୍ଟ ହେଲ୍ଥ ସେଣ୍ଟରକୁ ଆପ୍ରୋଚ୍ କରିବେ। ଆମର ସମସ୍ତ ଟିମ୍ସ ରେଡ଼ି ଅଛନ୍ତି ଆଣ୍ଡ ଇନ୍ ପ୍ରିପେୟାରନେସ୍ ଅଛନ୍ତି ଆଣ୍ଡ ଯେଉଁ ଆଡ଼ଭାଇଜରୀ ଦିଆଯାଇଛି ହ୍ୟାଣ୍ଡ ୱାସିଂକୁ ନେଇକେ ଏବଂ ପାଣି ବଏଲ୍ କରିକେ ପିଇବାକୁ ନେଇକେ ଏବଂ ଯେଉଁ କୁକ୍ଡ ଫୁଡ୍ ହାଇଜେନିକ୍ କଣ୍ଡିସନରେ କରିଥିବା କୁକ୍ଡ ଫୁଡ୍ କନଜ୍ୟୁମ୍ କରିବାକୁ ନେଇକେ, ସେଇଟା ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଏଟାକୁ ଫଲୋ କରନ୍ତୁ ଏବଂ ଆମେ କୌଣସି ପ୍ରକାରର ପ୍ୟାନିକ୍ ନିଅନ୍ତୁ।